ନମସ୍କାର, ମୁଁ ଶକ୍ତି ଆପଣମାନଙ୍କୁ welcome କରୁଛି ଟପର୍ସ ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆମ ସହିତ ଆଜି ଅଛନ୍ତି ମନୋଜ କୁମାର ବେହେରା, ଯିଏକି OSSC CGL 2023ରେ ଜୁନିୟର ଆସିଷ୍ଟାଣ୍ଟ ମିନିଷ୍ଟରିଆଲ କ୍ୟାଡର। ଗୋଟେ ନୂଆ ଆପଣଙ୍କୁ ଶୁଣିବାକୁ ମିଳୁଛି ଜିନିଷ, ଯେଉଁଟାକି GAPG ଡିପାର୍ଟମେଣ୍ଟରେ ଏଇଥର ସେ ସକ୍ସେସଫୁଲି ଏକ୍ଜାମ୍ କ୍ରାକ୍ କରିକି ଆଗକୁ ପୋଷ୍ଟିଂ ହେବାକୁ ଯାଉଛନ୍ତି। ଚାଲନ୍ତୁ କଥା ହେବା ମନୋଜଙ୍କ ସହିତ। Welcome, Manoj, to the show.
Thank you, sir.
ଏବେ ଆମେ କଥା ହେବା କି ରେଜଲ୍ଟ ଯେଉଁଦିନ ବାହାରିଲା, ଆଜ୍ ୟୁଜୁଆଲ୍ ସମସ୍ତଙ୍କ ପାଇଁ ସମାନ ପ୍ରଶ୍ନ, କେଉଁଠି ଥିଲା ସେତେବେଳେ?
ସେତେବେଳେ ମୋର ଭାଇଙ୍କର ଗୋଟେ ମ୍ୟାରେଜ୍ ହେଉଥିଲା, ରିସେପସନ୍ ପାର୍ଟି ଥିଲା ସେଦିନ ରାତିରେ। ମୁଁ ଯାଇଥିଲି କି ଆମ ଘର ପାଖ ଭାଇ ଥିଲେ, ମୁଁ ତାଙ୍କ ପାଇଁ ଗିଫ୍ଟ ଆଣିବାକୁ ଯାଇଥିଲି। ମୋ ସାଙ୍ଗ ତିନି ଜଣ ଥିଲେ, ତ ସେମାନେ ଆସିନଥିଲେ। ସେମାନେ ଆମକୁ କହିଥିଲେ ଗିଫ୍ଟ ନେଇକି ଦେଇଦେବା ପାଇଁ। ତ ଯାଇଥିଲି, ଗିଫ୍ଟ ପ୍ୟାକ୍ କରିବାକୁ ଆସିଥିଲି। ମୋ ସାଙ୍ଗ ଜଣେ ଫୋନ୍ କଲେ କି କହିଲେ ରେଜଲ୍ଟ ଆସିଛି ଆଜି, ଚେକ୍ କଲେ। ମୁଁ ଚେକ୍ କରୁଥିଲି କି ନେଟ୍ ସ୍ଲୋ ହେଲା, ତ ଡାଉନଲୋଡ଼ 100 MBର ଥିଲା।
107 MB।
Check ହେଲାନି। ତାପରେ ଆଉ ଜଣେ ସାଙ୍ଗ ମୋତେ ଫୋନ୍ କରିକି କହିଲେ କି ତୋ ନାଁ ଆସିଛି, ରୋଲ୍ ନମ୍ବର କେତେ? ମୁଁ ତାପରେ ରୋଲ୍ ନମ୍ବରଟା ପୁରା ମନେ ଥିଲା, ମୁଁ ତାକୁ କହିଦେଲି। ତାପରେ ଚେକ୍ କଲା ପରେ, ତାପରେ ଜାଣିଲା ପରେ ଯାଇକି ଘର ଲୋକଙ୍କୁ କହିଥିଲି।
ସେ ଖୁସି କେମିତି ଥିଲା, ଖୁସି ସେଦିନ ଟାଇମ୍, ସେଇ ମୋମେଣ୍ଟ?
ବହୁତ ଖୁସି ଥିଲା। ଫାଷ୍ଟ ତ ମୁଁ ମାନେ ବହୁତ ଚିଲେଇଥିଲି।
ହଁ ହଁ
ଚିଲେଇଲା ପରେ ବାହାଘର ତ ହଉଥିଲା, ଆଉ ଇଏ ନଥିଲା, ଛାତ ଉପରେ ଯାଇ ଚିଲେଇଥିଲି।
କେତେ ଜଣ ଥିଲେ ପାଖରେ, କିଏ ଥିଲେ?
ନାଇଁ।
କିଏ ଏକୁଟିଆ ପୁରା?
ଏକୁଟିଆ ଥିଲା। ତାପରେ ମୋ ନାନୀ ମୋତେ ବହୁତ ସପୋର୍ଟ କରନ୍ତି, ତ ନାନୀକୁ ଫୋନ୍ କରିଥିଲି। ତାପରେ ଘର ଲୋକ ସମସ୍ତଙ୍କୁ ଯାଇକି କହିଲି।
ଜଣେଇଲା।
ଜଣେଇଲି।
ଆଚ୍ଛା, ଏକ୍ସାଇଟମେଣ୍ଟ ତ କଥା ହେବା, ଯେଉଁମାନେ ଆମର ଦର୍ଶକମାନେ ଦେଖୁଛନ୍ତି, ଷ୍ଟୁଡେଣ୍ଟ ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡ ଟିକେ କୁହନ୍ତୁ କି କେଉଁ ଜାଗାରୁ ଆସୁଛନ୍ତି, ପଢ଼ାପଢ଼ି କେମିତି ଥିଲା, ଛୋଟବେଳୁ ସ୍କୁଲ କେଉଁଠି, କଲେଜ କେଉଁଠି, କେମିତି କ'ଣ ଥିଲା?
ମୁଁ ଭଦ୍ରକର ଖଡ଼ିପଦା ଆମ ଗାଁ। ତ ସେଠି ତାଙ୍କ ମୋ ନର୍ମାଲ ସ୍କୁଲିଂ ଆମର ଖଡ଼ିପଦା ହାଇସ୍କୁଲ ଥିଲା, ଖଡ଼ିପଦା ହାଇସ୍କୁଲିଂ ହୋଇଥିଲା। ତାପରେ ସେଠୁ ପାସ୍ ଆଉଟ୍ ହେଲା ପରେ ମୋର +2 ମୁଁ ଭଦ୍ରକ କଲେଜରେ କରିଥିଲି, ଭଦ୍ରକ ଜୁନିୟର କଲେଜ।
ମାନେ ସେଠି ଯେଉଁଟାକି +3 ଅଟୋନମସ୍ ବି ଥିବ ସେଠି?
ଅଟୋନମସ୍ ବି ଅଛି।
ଅଛି ସେଠି, ହଁ।
ତାପରେ ନେକ୍ସଟ ମୋର ଆଇଥିଲା NC autonomous college, +3 କରିଥିଲି ବଟନୀ ଅନର୍ସରେ, ଯାଜପୁର।
ଯାଜପୁରରେ।
ଆଜ୍ଞା। ତାପରେ ଅଲଗା ଆଉ କୋର୍ସ କିଛି କରିନଥିଲି, ନର୍ମାଲି ତାପରେ କମ୍ପିଟେଟିଭ୍ ଲାଇନ୍।
କମ୍ପିଟେଟିଭ୍ ଲାଇନ୍କୁ ଏଣ୍ଟ୍ରି ହେଲା।
ଆଜ୍ଞା।
ଆଚ୍ଛା, ଆମେ ଯେତେବେଳେ ଆସିବା, ୟା ପରେ କେଉଁ ଇୟର ପ୍ରିପାରେସନ୍ ଷ୍ଟାର୍ଟ ହେଲା ଯେ ମାଇଣ୍ଡ ହେଲା କି ହଁ, ୟା ପରଠୁ ମୁଁ କଣ୍ଟିନ୍ୟୁ କରିବି?
2019ରେ ତ ଷ୍ଟାର୍ଟ କରିଥିଲୁ। ଷ୍ଟାର୍ଟ କଲା ପରେ 6 ମାସ ପ୍ରିପାରେସନ୍, ମାନେ କୋଚିଂ ନେଲା ଟାଇମ୍ରେ 6 ମାସ ପରେ ଆମର କରୋନା ପାଇଁ ବନ୍ଦ ହେଇଯାଇଥିଲା। ତାପରେ ଘରକୁ ଗଲା ପରେ ଘରେ ମୋର ବନ୍ଦ ହେଇଯାଇଥିଲା ପଢ଼ାପଢ଼ି, ମାନେ ଚାଲିଥିଲା, କଣ୍ଟିନ୍ୟୁ ନଥିଲା। ତାପରେ ଏଏସ୍ଓ ଯେତେବେଳେ ତାପରେ ବାହାରିଥିଲା, ସେତେବେଳେ କଣ୍ଟିନ୍ୟୁ କରିଥିଲି। ତାପରେ ସେଠି ଘର ପାଖରେ ଏତେ ଭଲ ପଢ଼ା ହେଲାନି ବୋଲି 2022ରେ ହିଁ ଆସିଲି ଭୁବନେଶ୍ୱର, 22-23 ମିଡ଼୍ରେ ଆସିଲା ପରେ ସେବେଠୁ ପୁରା କଣ୍ଟିନ୍ୟୁ ଚାଲିଛି ଏପର୍ଯ୍ୟନ୍ତ।
ଆଚ୍ଛା, ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ଟିକେ କହିଦେବି, ମଝିରେ ଏମିତି କିଛି ସମୟ ଥିଲା ଯେଉଁଥିରେ କି ମନୋଜ ବାହାରକୁ ବି ଯାଇଥିଲେ କିଛି ସମୟ କାମ କରିବା ପାଇଁ। ଆଉ ଗୋଟେ ଇନସିଡେଣ୍ଟ ଏମିତି ହେଲା କି ଯେଉଁଠି ଲାଗିଲା କି ନାଇଁ, ମୁଁ ଏ ଫିଲ୍ଡରେ କାମ କରିବିନି, ସେଟା କ'ଣ ଥିଲା ପିଲାମାନଙ୍କୁ ଜଣାଇବେ।
ସେଟା ଥିଲା କି ଫାଇନାନ୍ସିଆଲ କଣ୍ଡିସନ ଟିକେ ଆମର ଏତେ ଷ୍ଟ୍ରଙ୍ଗ ନଥିଲା, ଯୋଉଥିପାଇଁ କି ମୁଁ ଭାବିଲି କି ପଳଉଛି, ସେଠି ପଢ଼ିବି, ତା ସହିତ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବ ଆସିକି ଏଠି ଦେଇ ଦେଇକି ପଳେଇବି।
ନଥିଲା। ଯେମିତି ସବୁ ପିଲା ଭାବନ୍ତି, ପାର୍ଟ ଟାଇମ୍ ଜବ୍ କରିଦେବି।
ଜବ୍ କରିଦେବି, କାହିଁକିନା ଏଠି ତ ବେଶୀ ଫେସିଲିଟି ସ୍କୋପ୍ ନଥିଲା। ତ ଭାବିଥିଲି ବାଙ୍ଗାଲୋର ପଢ଼ିଥିଲି, ମୋ ନାନୀ ଥିଲେ, ସେ ଜବ୍ କରୁଥିଲେ, ସେ ଠିକ୍ କରିଦେଇଥିଲେ।
ହଁ ହଁ
ସେଠି ଗଲା ପରେ ମାନେ ତାଙ୍କର ଇଣ୍ଟରାକ୍ସନ୍ ମୋ ସହିତ ଟିକେ ଠିକ୍ ହେଲାନି, ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେଲା।
ମାନେ ଯୋଉ ଯିଏ ଜବ୍ ଦେଲେ।
ଦେଲେ, ତାଙ୍କ ସହିତ ଟିକେ ମାନେ ହେଲା, ତ ମୁଁ ଛାଡ଼ି ଦେଇକି ପଳେଇ ଆସିଥିଲି ସେଠୁ।
ମାନେ ଲାଗିଲା ଯେ ନାଇଁ, ସେଇ ମିଳୁନି ଯୋଉ ରେସ୍ପେକ୍ଟ ମିଳିବା କଥା, ସେ ରେସ୍ପେକ୍ଟଟା
ରେସ୍ପେକ୍ଟଟା ମିଳୁନି। ଜଣେ ପାଠ ପଢିବା ପରେ ତାଙ୍କୁ କ'ଣ ଆଉ ରେସ୍ପେକ୍ଟ ହିଁ ଏକ୍ସପେକ୍ଟ କରିବ ନା, ସେଇଟା ଯଦି ନ ମିଳିଲା ତାହେଲେ ଆଉ ପାଠ ପଢିକି ଆଉ ଲାଭ କ'ଣ ରହିବ?
ତ ବାଙ୍ଗାଲୋର ରହିକି ଲାଗିଲା କି ନାଇଁ, ଠିକ୍ ନାହିଁ, ପଳେଇ ଆସିଲା। ତାପରେ ଓଡ଼ିଶା ଆସିଲା ପରେ ତାପରେ ଏଠି ପ୍ରିପାରେସନ୍ ଷ୍ଟାର୍ଟ ହେଲା। ମାନେ କୋଉଠି ଏମିତି ଗୋଟେ ଝଟକା ଲାଗିଲା ଯେ ନାଇଁ, ଏମିତି ମୋତେ ଜଲ୍ଦି ଜଲ୍ଦି ଜିନିଷ କରିବାର ଅଛି, ଏମିତି କୋଉ ଟାଇମ୍ ଆସିଥିଲା?
ବଡ଼ବାପାଙ୍କର ଡେଥ୍ ପରେ।
ଏଟା କୋଉ ସମୟର କଥା?
2022ର CGL pre ପୂର୍ବରୁ, ଜଷ୍ଟ 20ରୁ 25 ଡେଜ୍ ପୂର୍ବରୁ।
2022 ମାନେ 2022 ମସିହା, ମାନେ 23 ମସିହାରେ ଯୋଉ ଏକ୍ଜାମଟା ହେଇଥିଲା ଆପଣଙ୍କର?
23 ମସିହାରେ ତ ଆମେ ଏବେ ପାଇଲୁ।
ହଁ, ମାନେ ଯୋଉଟା ହେଇଥିଲା।
ପ୍ରିଭିୟସଟା। 22ଟା।
ତ ସେଇ ସମୟରେ କ'ଣ ମାନେ ସିନ୍ କ'ଣ ଥିଲା, କେମିତି କ'ଣ ହେଇଥିଲା?
କିଛି ଆମ ମାନେ ବାପାଙ୍କର ଏଜ୍ ହେଇନଥିଲା। ହଠାତ୍ ତାଙ୍କର ଯେଉଁ ଆମର ଖାଇସାରିଲା ପରେ ତାଙ୍କର କ'ଣ ଛାତି ପେନ୍ ହେଲା। ମୁଁ ଏଠି ଭୁବନେଶ୍ୱରରେ ଥିଲି, ତାଙ୍କୁ ମେଡ଼ିକାଲ ନେଇକି ଆସିଥିଲି, ମେଡ଼ିକାଲ SCBକୁ ନେଇକି ଆସିଲେ, ସେଠି ଭଲ ହେଇଯାଇଥିଲା। ହଠାତ୍ କ'ଣ କଣ୍ଡିସନ୍ ଚେଞ୍ଜ ହେଲା, ଡେଥ୍ ହେଇଗଲା ତାଙ୍କର, ମାନେ ଅନଏକ୍ସପେକ୍ଟେଡ଼ଲି। ଏମିତି ବି ନଥିଲା ଦେହ କିଛି ଖରାପ ଥିଲା, ଗାଧୁଆଳେ ଖାଇଥିଲେ, ନର୍ମାଲ ସବୁ ଥିଲା, ହଠାତ୍ ବାହାରିଲା, ଯେମିତି ହାର୍ଟ ଷ୍ଟ୍ରୋକ୍ ଟାଇପ୍ର ହେଇଯାଇଥିଲା ଆଉ।
ତ ମୁଁ ଏଇ ବିଷୟରେ ଆମେ ଟିକେ ଆଗରୁ ବି ମନୋଜ କହୁଥିଲେ କି ଏଇଟା ଗୋଟେ ବହୁତ ବଡ଼ ରିଗ୍ରେଟ୍ ରହିଗଲା ମାଇଣ୍ଡରେ କି ବଡ଼ ବାପା ବହୁତ ସପୋର୍ଟ କରିଥିଲେ।
ହଁ, କି ବଡ଼ ସପୋର୍ଟ କରିଥିଲେ, ମାନେ ପଢ଼ା ଠାରୁ ଏପର୍ଯ୍ୟନ୍ତ ବହୁତ ସପୋର୍ଟ କରିଥିଲେ, କିନ୍ତୁ ଯେତେବେଳେ ସକ୍ସେସ୍ ଯେତେବେଳେ ପାଇନୁ, ସେମାନେ ଶାନ୍ତିରେ
ସେ ଦେଖି ପାରିଥାନ୍ତେ, ଖୁସି ହେଇପାରିଥାନ୍ତେ। ତ ଘରେ ଏବେ କେତେ ଭାଇ ଭଉଣୀ?
ଘରେ ଏବେ ମୁଁ ଆମର ମୋ ବାପାଙ୍କର ଯିଏ, ଆମେ ଦି ପୁଅ ଆଉ ଦି ଝିଅ ଅଛନ୍ତି। ଆଉ ବଡ଼ ବାପାଙ୍କର ଦିଟା ପୁଅ, ତାଙ୍କର ମ୍ୟାରେଜ ଆଉ ବାପା ମା।
ଛଅ ଜଣ ଭାଇ ଭଉଣୀ। ବାପା ମା ଅଛନ୍ତି।
ବଡ଼ ମା।
ବଡ଼ ମା ବି ଅଛନ୍ତି।
ହଁ।
ଆଚ୍ଛା, ପ୍ରିପାରେସନ୍ ଯେତେବେଳେ ଭୁବନେଶ୍ୱର ଆସିଲ, ଫାଇନାନ୍ସିଆଲ କଣ୍ଡିସନ୍ ମ୍ୟାନେଜ୍ କରିବା ପାଇଁ ଏଠି କେମିତି ସଷ୍ଟେନ୍ କଲ?
ମୁଁ ଯେତେବେଳେ ଟ୍ୟୁସନ୍ କରୁଥିଲି ଗାଁରେ, ସେଠି ଜଣେ ମୋ ଯିଏ ଥିଲେ ତାଙ୍କ ଫ୍ୟାମିଲି ମେମ୍ବର, ସେ ତାଙ୍କର ଜଣେ ଭାଇ ଏଇଠି ରହୁଛନ୍ତି, ସେମାନେ ମୋ ପାଇଁ ବୁଝି ଦେଇଥିଲେ ଏଇଠି ଟ୍ୟୁସନ୍ ଗୋଟେ କୋଚିଂ ସେଣ୍ଟରରେ। ତ ସେଠି ଯାଇକି ପଢ଼ାପଢ଼ି କରି ସେଥିରୁ ଯାହା ବି ଆସେ ସେଇଥିରୁ ମ୍ୟାନେଜ୍ କଲୁ।
ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ଜିନିଷ ମନୋଜଙ୍କ ପାଖରୁ ବହୁତ ଜଣ ଜାଣିପାରିବେ କି ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ନୁହଁ। ବହୁତ ଜଣ ଷ୍ଟୁଡେଣ୍ଟସ୍ ଭୁବନେଶ୍ୱର ଆସୁଛନ୍ତି, ପାର୍ଟ ଟାଇମ୍ ଜବ୍ ପାଇଁ ଟ୍ୟୁସନ୍ କରୁଛନ୍ତି, ଫାଇନାନ୍ସିଆଲ କଣ୍ଡିସନକୁ ମ୍ୟାନେଜ୍ କରିବା ପାଇଁ ନିଜେ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ୁଛନ୍ତି, ଯେଉଁଟାକି ତୁମେ ଦେଖି ଆସିଲ।
ହଁ।
ଆଚ୍ଛା, ଲଙ୍ଗ ଟର୍ମ ଥିମ୍ କ'ଣ ଥିଲା ଯେ ମୋତେ CGL କରିବାର ଅଛି ନା ଆଉ କିଛି ଏକ୍ଜାମ୍ ପ୍ଲାନ୍ ଥିଲା?
ମୋର ତ UPSC ପାଇଁ ଯେତେବେଳେ ଥିଲି, ଟପର ଷ୍ଟକ୍ ସବୁ ଦେଖେ UPSC ପାଇଁ। ତାପରେ କିନ୍ତୁ UPSC ପାଇଁ ସାହସ କାହିଁକି ହୁଏ ନାହିଁ କି ଗୋଟେ ବ୍ୟାକଅପ୍ କିଛି ନାହିଁ, ଅନସର୍ଟନିଟି ତା ଦେହରେ ବହୁତ ଅଛି, ବହୁତ ଅଧିକା ଅଛି।
କରେକ୍ଟ, ବହୁତ ଅଧିକା, ବହୁତ ଅଧିକା ଅଛି।
ତ ସେଥିପାଇଁ OS ପାଇଁ ବି ମୁଁ ମଝିରେ ପ୍ରିପାରେସନ୍ କରୁଥିଲି। ଏଥର ବି ମେନ୍ସ ଦେଇଛି, ମେନ୍ସରେ କିଛି କମ୍ ମାର୍କରେ ଇଣ୍ଟରଭ୍ୟୁ ହେଲାନି, କାହିଁକିନା ମୋର ଅପସନାଲ୍ 2ଟା ପେପର ମାନେ ପୁରା ପ୍ରିପେୟାର ନଥିଲା ମୋର।
କ'ଣ କ'ଣ ଅପସନାଲ୍ ଥିଲା?
ହୋମ୍ ସାଇନ୍ସ ଥିଲା ଏଥର। ହୋମ୍ ସାଇନ୍ସରେ ଏଥର ଟୋଟାଲ୍ 2ଟା ଯାକ ମିଶିକି ହିଁ 60 ଆସିଥିଲା, ବାକି ସବୁ ମିଶିକି ଆସିଥିଲା 550 ୟା 570 ସମଥିଙ୍ଗ ଆସିଥିଲା।
ଆଚ୍ଛା, ଦୁଇଟା ପେପର ମିଶିକି ମାନେ ଭଲ ସ୍କୋର ହେଇପାରିଥାନ୍ତା ଆରାମସେ,
ଭଲ ସ୍କୋର ହେଇପାରିଥାନ୍ତା ଯଦି ମୁଁ ପଢ଼ିଥାନ୍ତି। ତାପରେ ଆଉ ମୁଁ ଏଟା ଦେଇଥିଲି, ହଁ, ହୋମ୍ ସାଇନ୍ସ ମିସ୍ କରିଦେଲା।
ହୋମ୍ ସାଇନ୍ସ ମିସ୍ ହେଇଗଲା। ଆଚ୍ଛା, CGL ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କଲ, ମାନେ ପର୍ଟିକୁଲାରଲି କମନ୍ ସିଲାବସ୍କୁ ନେଇକି ପଢ଼ୁଥିଲ ନା ନାଇଁ କେବଳ ଟାର୍ଗେଟ୍ ହେଲା ନାଇଁ CGLଟାକୁ ହିଁ ମୁଁ ଧରିବି?
ନାଇଁ, ଯେତେବେଳେ CGL ଏଟାରେ ଆସିଲା ନା 550 ପୋଷ୍ଟ 543 ସମଥିଙ୍ଗ ସାୟଦ, ତ ସେତେବେଳେ ମୁଁ ଟାର୍ଗେଟ୍ ନେଇଥିଲି କି ଏଇ ଜବ୍ରୁ ଗୋଟେ ବାହାର କରିବି। ସେମିତି ନାହିଁ କି ଗ୍ରୁପ୍ ବି ବାହାର କରିବି, ଗ୍ରୁପ୍ ସି, ବାସ୍ ମୋ ଲିଷ୍ଟରେ ନାଁ ଆସିବା ଦରକାର, ଯେଉଁଥିପାଇଁ ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଯିବି କି ଆଉ ମାନେ ଯେକୌଣସି ଏକ୍ଜାମ୍ ପାଇଁ ପଢ଼ିବି ଆଉ ରିଗ୍ରେଟ୍ କିଛି ରହିବନି, ପୁରା ଫୁଲ୍ କନସେନ୍ଟ୍ରେସନ୍ରେ ପଢ଼ିପାରିବି। ତ ସେଥିପାଇଁ ଡିସାଇଡ଼୍ କଲି।
ଡିସାଇଡ଼୍ କରିକି ଏଇଟା ପ୍ଲାନ୍ କଲା। ଆମେ ତ ପ୍ରିପାରେସନ୍ ଜର୍ଣ୍ଣି ଭିତରକୁ ଯିବା।
ଆଜ୍ଞା।
ଏଠି ଆମେ ଯେଉଁ କ୍ୱେଶ୍ଚିନ୍କୁ ନେଇକି ବହୁତ ଜଣ କନଫ୍ୟୁଜ୍ ଥାଆନ୍ତି କି ଆମେ କଥା ହେଇନୁ କେତେବେଳେ ବି କୌଣସି ଇଣ୍ଟରଭ୍ୟୁ ଏ ବିଷୟରେ। CGLରେ ଯେଉଁ ଜବ୍ ଲିଷ୍ଟ ଅଛି, ପିଲାଙ୍କର ଦୁଇ ତିନିଟା ଡାଉଟ୍ ରହୁଛି।
ଆଜ୍ଞା।
ଗୋଟେ ଡାଉଟ୍ ରହୁଛି କି କେଉଁ ପୋଷ୍ଟରେ ଆପ୍ଲାଏ କଲେ ଆମେ ଭୁବନେଶ୍ୱରରେ ରହିବୁ, କେଉଁ ପୋଷ୍ଟରେ ଆପ୍ଲାଏ କଲେ ଆମେ ବାହାରେ ରହିବୁ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ଭିତରେ ଡିଫରେନ୍ସ କ'ଣ?
ଆଜ୍ଞା। ଆଜ୍ଞା।
ପ୍ରଥମ କଥା ଆମେ ଯିବା କି ଭୁବନେଶ୍ୱରରେ କେଉଁ ପୋଷ୍ଟ ରହିଲେ ହେବ,
ଗ୍ରୁପ୍ ବି ଭୁବନେଶ୍ୱରରେ ତ ମୋଷ୍ଟ ପାଲି HOD cadre ଯେଉଁ ଆସୁଛି ଆଉ Head of the ଡିପାର୍ଟମେଣ୍ଟର, ଆଉ ଜୁନିୟର ଆସିଷ୍ଟାଣ୍ଟ ନର୍ମାଲ ଯେଉଁ ପୋଷ୍ଟ ଆସୁଛି ସେମାନଙ୍କର ମେନଲି ଡିଷ୍ଟ୍ରିକ୍ଟରେ ବି ପୋଷ୍ଟିଂ ଆସିଯାଉଛି କିଛିର, କିନ୍ତୁ HOD department maximum ଭୁବନେଶ୍ୱରରେ ଆସୁଛି।
head of the department.
ଆଉ ଦୁଇ ତିନିଟା ଜାଗା ଯେମିତିକି ଆମର କଟକରେ ହୋଇଗଲା, ବ୍ରହ୍ମପୁର, ରାଉରକେଲା, ଏଥିରେ ସବୁ ଆସୁଛି। ବ୍ରହ୍ମପୁର ରାଉରକେଲା ପାଇଁ ଆମର ଏଥର ନର୍ମାଲ ନଥିଲା, ଆମର ଜେନେରାଲ ବଏଜଙ୍କର ନଥିଲା ସାୟଦ, ମୁଁ ଯେତିକି ରେକଗ୍ନାଇଜ୍ କରିପାରୁଛି, ବାକି ସବୁଥିରେ ଥିଲା। ଆଉ ରହିଲା ମିନିଷ୍ଟ୍ରିଆଲ କ୍ୟାଡର, ଏଥର ଯେଉଁ ଆସିଥିଲା GAPG department ଯେଉଁଟା ମୋର ହେଇଛି ସେଇଟା ଥିଲା, ସେଇଟା ମୁଁ ଜାଣିଥିଲି କି GAPG ଡିପାର୍ଟମେଣ୍ଟଟା ଭୁବନେଶ୍ୱରରେ ପୋଷ୍ଟିଂ, ଆଉ ସେଇଟା ହେଉଛି ସେକ୍ରେଟେରିଏଟ୍ର GAPG department.
GAPG ଡିପାର୍ଟମେଣ୍ଟର Ministerial cadre ଲେଖା ହେଉଛି, ମାନେ ମୋଷ୍ଟଲି ମିନିଷ୍ଟର ଇଏ ସେକ୍ରେଟାରୀ ଭିତରେ ମାନେ ଯେମିତି ଏସବୁ ରହୁଛନ୍ତି ସେଇଭଳିଆ ରହିବ
ହଁ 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 ଆଜ୍ଞା ହଁ। ଆଉ ସିଟି GSTଟା ମୁଁ ଯେତିକି ଜାଣିଛି, ସିଟି GST officer maximum ସାୟଦ ଭୁବନେଶ୍ୱରରେ ହିଁ ହେଉଛି। ବାକି ଅଡ଼ିଟର ଯେମିତି ଆମର ଲୋକାଲ ଫଣ୍ଡ ଅଡ଼ିଟର ହେଇଗଲା, ସେଟା ହେଉଛି ଡିଷ୍ଟ୍ରିକ୍ଟ ପୋଷ୍ଟିଂ, ଆପଣଙ୍କ ପ୍ରିଫରେନ୍ସ ମାର୍କ ଅନୁସାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆଲୋକେଟ୍ କରିଦିଆଯିବ।
ଡିଷ୍ଟ୍ରିକ୍ଟ। ମାନେ ଏଇଟା ଯେଉଁଟା ତାହେଲେ ତୁମେ ଏବେ ଆସିଛି କି ଜୁନିୟର ଆସିଷ୍ଟାଣ୍ଟ ମିନିଷ୍ଟରିଆଲ କ୍ୟାଡର, ସେଟା ପ୍ଲାନ୍ କରିକି ହିଁ ଆପ୍ଲାଏ ହେଇଥିଲା, ପ୍ଲାନ୍ କରିକି ହେଇଥିଲା, ସେଟା ମିଳି ବି ଗଲା।
ହଁ ହଁ। HOD ବି ଥିଲା, HODର କିଛି ପୋଷ୍ଟ ରହିଯାଉଛି କଟକରେ ରହିଯାଉଛି, କଟକ, ବ୍ରହ୍ମପୁର ଏଗୁଡ଼ା ସବୁ ରହିଯାଉଛି।
କଟକରେ କିଛିଟା ରହିଯାଉଛି, ମାନେ କେତେଟା ହବ୍।
ତ ହଁ, କେତେଟା ହବ୍ ଅଛି ସେଇଠି ହିଁ ରହୁଛି। ତ ସେଥିପାଇଁ ମୁଁ ଥିଲା ଏଥର HOD ଯେଉଁ ମିନିଷ୍ଟର କ୍ୟାଡର କମ୍ କଟକ ବି ଯାଇଛି, କାହିଁକିନା ଛୁଆ ସବୁ HODରେ ପକେଇଛନ୍ତି ସେପଟେ ସବୁ ପଳେଇ।
ଆଚ୍ଛା, ହଁ, ସେପଟ ଅଧିକା ଭୁବନେଶ୍ୱର ରହିବ କହିକି ସେପଟେ ପକେଇଛନ୍ତି, ବଟ୍ ଏପଟେ ବି ଅଛି ଭୁବନେଶ୍ୱରରେ
ହଁ, କିନ୍ତୁ ଏଥର ଯେଉଁ ଲିଷ୍ଟ କଟଅଫ୍ଟା ଯାଇଛି ସେଟା ଯାଇଛି ମିନିଷ୍ଟ୍ରିଆଲ କ୍ୟାଡର ଯାଇଛି 128.5, ସେଇଟା ଯାଇଛି।
ସବୁଠୁ ଅଧିକା। ଆଚ୍ଛା, ସବୁଠୁ ଲୋଏଷ୍ଟ ଏଇଟା ରହିଛି, ପିଲା ଜାଣିପାରୁନାହାନ୍ତି ବହୁତ ଜଣ, ସେଥିପାଇଁ ବି ସେଟା ଗୋଟେ ରିଜନ୍ ହେଇପାରିବ।
ହଁ,
ତେବେ ହଁ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଭିତରେ କେତେ ଡିଫରେନ୍ସ ରହୁଛି?
ଗ୍ରୁପ୍ ବି 20,000।
20,000। ହଁ, ତ ଏବେ ଆମେ ଆସିବା 20,000, ମାନେ ଯଦି ଆମେ ବେସ୍ ପେରୁ କହିବା ତ ବେସିକ୍ ପେରୁ
ବେସିକ୍ ପେରୁ। ହଁ, ବେଶ ଏକା କଥା।
ତ ଷ୍ଟାର୍ଟିଂ ସାଲାରୀ କହିଦିଅନ୍ତୁ, ଷ୍ଟାର୍ଟିଂ ସାଲାରୀ ବି କହିଦିଅ
ଷ୍ଟାର୍ଟିଂ ସାଲେରୀ ଆମର HRA ନାଇଁ, HRA DA allowance ସବୁ ମିଶିକି 26, 27 ଆସିଯିବ ଗ୍ରୁପ୍ ସିର।
ମିଶିକି, ମାନେ ଇନ୍ ହ୍ୟାଣ୍ଡ କେତେ ଆସିବ? ସିରେ
ଗ୍ରୁପ୍ ବିର 48, 46।
46 to 48 around ଆସିଯାଉଛି,
ଅଛନ୍ତି ଆମର ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ତାଙ୍କର 48 ଆସୁଛି। ତ ଆମର ଯେଉଁ ଇୟରଲି ଇନକ୍ରିଜମେଣ୍ଟ ହେଇକି ସେଟା ଚାଲିଛି।
ବଢ଼ି ଚାଲିଛି। ଆଉ ଆଚ୍ଛା, ଆମେ ପ୍ରିପାରେସନ୍ ଜର୍ଣ୍ଣି ଭିତରକୁ ଏଣ୍ଟ୍ରି କରିବା।
ଆଜ୍ଞା।
ପ୍ରିଲିମ୍ସ ଆଉ ମେନ୍ସକୁ ଆସିବା, ତାପରେ ଆମେ ତ ସ୍କିଲ୍ ଟେଷ୍ଟ ଆଉ ମ୍ୟାଥକୁ ବି ଆସିବା।
ଆଜ୍ଞା।
ତ ପ୍ରିର ଦୁଇଟା କ୍ୱେଶ୍ଚିନ୍ ସମସ୍ତଙ୍କ ମାଇଣ୍ଡରେ, ସାର୍ ଟିକେ ସିଷ୍ଟମେଟିକ୍ ୱେରେ ଆମକୁ ପିଲାମାନେ ପଚାରୁଛନ୍ତି ଏବେ କି ବୁକ୍ ଲିଷ୍ଟ କ'ଣ, କ'ଣ ସୋର୍ସ ଫଲୋ ହେଇଥିଲା, କ'ଣ ୟୁଟ୍ୟୁବ୍ ଅଛି କି, କ'ଣ ଏମିତି କିଛି ଅଛି କି ଯେଉଁଠି ଦେଖିଲେ ଆମେ ହେଇଯିବ ଆମର ଗୋଟେ ଥରରେ ପ୍ରିଲିମ୍ସ ପାଇଁ?
ପ୍ରିଲିମ୍ସ ପାଇଁ? ପ୍ରିଲିମ୍ସ ପାଇଁ ପ୍ରଥମେ ତ ଯେଉଁ ଆମର ରହିଲା ଜିକେ ପୋର୍ସନଟା, ଜିକେ ପୋର୍ସନ କରେଣ୍ଟ ଆଫେୟାର୍ସର ସେଇଟା ବେସିକାଲି ୟୁଟ୍ୟୁବରୁ ହିଁ ହେଇଯିବ।
କରେଣ୍ଟ ଆଫେୟାର୍ସ।
ଯଦି ଟିକେ ସ୍ମାର୍ଟଲି ଷ୍ଟଡି କରିବା ତ ଇଜିଲି ବହୁତ, ମାନେ 30+, ଆଉ 30+ ହିଁ ଗୋଟେ ଗୁଡ୍ ସ୍କୋର୍ ହେଉଛି ଆମର। କ'ଣ ପାଇଁ ଯିଏ କରେଣ୍ଟ ଆଫେୟାର୍ସ ପାଇଁ ମୁଁ କ'ଣ କରିଥିଲି କି ମାନେ ଟପିକ୍ ଆଗେ ଚୁଜ୍ କରିଦେଇଥିଲି।
ହଁ, କରେଣ୍ଟ ଆଫେୟାର୍ସ ପାଇଁ
ଯେମିତି ଆମର ଥିଲା ଡେଟ୍ ଆଣ୍ଡ ଥିମ୍ସ ଥିଲା, ଡେଟ୍ ଆଣ୍ଡ ଥିମ୍ସ ଥିଲା, ତାପରେ ଅବିଚୁଆରିସ୍ ଥିଲା, ଆଉ ପିଏମ୍ କେଉଁଠି କେଉଁ ପ୍ଲେସ୍କୁ ଭିଜିଟ୍ କଲେ।
ଡେଟ୍ ଆଣ୍ଡ ଥିମ୍ସ ଥିଲା, ଅବିଚୁଆରୀ କ୍ୱେଶ୍ଚନ୍ ଆସୁଥିଲା, ଭିଜିଟ୍ କଲେ,
ଆଜିକାଲି ବହୁତ ମାନେ ହେଉଛି କି ମାନେ ପିଲାମାନେ ଡାଉଟ୍ ରହୁଛନ୍ତି କେଉଁ କଣ୍ଟ୍ରିଟାକୁ ପଢ଼ିମୁ, କେଉଁ କଣ୍ଟ୍ରିର ଏଇଟା ପଢ଼ିମୁ। ସେଟା ଯଦି ତମ କରେଣ୍ଟ ଆଫେୟାର୍ସର ଆଟାଚ୍ ଥିବ, ଯେଉଁ ମୁଁ କ'ଣ କରୁଥିଲି କି ସେପାରେଟ୍ ପେଜ୍ କରିଦେଇଥିଲି, ଗୋଟେ ନେଇଥିଲି ଥିନ୍ ସିଟ୍ଟେ ନେଇଥିଲି 15-20 ପେଜ୍ର, ନେଇକି ସବୁଥିର ମାନେ ଡେଟ୍ ଆଣ୍ଡ ଥିମ୍ର 2 ପେଜ୍ 3 ପେଜ୍ ଛାଡ଼ି ଦେଇଥିଲି, ତା ଦେହରେ ଡେଟ୍ କେଉଁ ଡେଟ୍ରେ କ'ଣ ହେଇଛି ତାର ଥିମ୍ସ ଗୁଡ଼ା। ତାପରେ ସେଇଭଳିଆ ଆମର ଆସିଗଲା ଅବିଚୁଆରିସ୍ର ବି ସେଇଭଳିଆ ଯେଉଁମାନେ ଅବିଚୁଆରିସ୍ ଥିଲେ, ପର୍ଟିକୁଲାର ଚ୍ୟାନେଲ୍ ତ ନାଁ କହି ହେବନି, ତ ସେଇ ମୁଁ ଦେଖିଲି ସେଇ ଚ୍ୟାନେଲ୍ଟାରୁ ହିଁ ପର୍ଟିକୁଲାର ମାନେ ଡାଇରେକ୍ଟଲି ମାନେ ଲାଗିଲା କି OSSC print କରିଦେଲା ଭଳିଆ ଟାଇପ୍ର କୋଶ୍ଚିନ୍ କରିଦେଉଛନ୍ତି, ତ ସେଇ ମୁଁ ସେଇଟାକୁ ଫଲୋ କରିଥିଲି। ପର୍ଟିକୁଲାର ସମସ୍ତଙ୍କର ଥିଲା, ମାନେ ସବୁ ପେଜ୍ରେ ମୋର ଥିଲା, ମାନେ ଅଲଗା ଅଲଗା ସେକ୍ସନ୍ ଥିଲା, ସେକ୍ସନ୍ ୱାଇଜ୍ କରିଦେଇଥିଲି, ଆଉ ସେକ୍ସନ୍ରୁ ସବୁ କୋଶ୍ଚିନ୍ ଆସିଥିଲା ଏଥର ସବୁ ସେକ୍ସନ୍ କରିଦେଇଥିଲି, ଡେଟ୍ ଆଣ୍ଡ ଥିମ୍ସ କରିଦେଇଥିଲି।
ମାନେ ତମେ ପୁରା ସେକ୍ସନ୍ ସେକ୍ସନ୍ କରେଣ୍ଟ ଆଫେୟାର୍ସକୁ ନେଇକି କରିଦେଇଥିଲ,
ଆଉ ସେଇଟା କ'ଣ ହୁଏ କି ପଢ଼ିବାକୁ ବି ଇଜି ହୁଏ। ଇଜି କ'ଣ ତା ମାନେ କି ଥର ମୁଁ ଫୁଲି ଯଦି କରିଦେଇଥିବି, ମାନେ କେଉଁ ସେକ୍ସନ୍ରେ, ମାନେ ଥର ଡେଟ୍ ଆଣ୍ଡ ଥିମ୍ର ତା ସେଇଠି ପଢ଼ିଲା ପରେ ପୁଣି ଆଉ ଗୋଟେ ପ୍ଲେସ୍ରେ ମୋତେ ଆଉ କିଛି ଖୋଜିବାକୁ ପଡ଼ୁଥିଲା। ମୋର ଏଠି ରହିଲେ ମୋର ସବୁ, ମୁଁ ଆସିଲେ ଗୋଟେ ପେଜ୍ରେ ସବୁ ମୋର ରିଭିଜନ୍ ହେଇଯାଏ ଇଜିଲି।
ସବୁ କଭର୍ ହେଇଯାଉଥିଲା। ତ କରେଣ୍ଟ ଆଫେୟାର୍ସ ଗଲା, ଏବେ ମ୍ୟାଥମେଟିକ୍ସକୁ ଆସିବା, DI ଆଉ ଆରିଥମେଟିକ୍କୁ।
DI ପାଇଁ ତ ମୁଁ ଏଇଠି ଜଏନ୍ କରିଥିଲି। ମ୍ୟାଥମେଟିକ୍ସ ପାଇଁ ବେସିକାଲି ଆମର ଯେଉଁ ରହିଲା ଟେଷ୍ଟ ଦେବା ବହୁତ।
ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ପ୍ରାକ୍ଟିସ୍ ଯେତେ ଅଧିକା।
ଟେଷ୍ଟ ତ ମୁଁ ଏଠି ଟେଷ୍ଟ ତ ମୁଁ ଏଠି ନେଇଥିଲି, ଅଫଲାଇନ୍ର ନେଇଥିଲି, ଅନଲାଇନ୍ର ଦୁଇଟା ନେଇଥିଲି, କାହିଁକିନା ଦୁଇଟା ଯାକ ନେଇଥିଲି।
ଆମ ପାଖରେ
ଆଉ ଏଟାର ବି ମୋର ଥିଲା ଟେଷ୍ଟ ବୁକ୍ର ତିନିଟା ମୋର ଥିଲା, ତିନିଟା ଥିଲା।
ଟେଷ୍ଟ ବୁକ୍ରେ ବି ଥିଲା, ମାନେ ଏଜୁଜ୍ଞାନର ବି ଥିଲା, ଟେଷ୍ଟ ବୁକ୍ରେ ବି ଥିଲା,
40 50ଟା କି 60ଟା ମୁଁ ଖାଲି ଟେଷ୍ଟ ଦେଇଛି, ପ୍ରାକ୍ଟିସ୍ ହେଇଥିଲା, ରିଜନିଂ ପ୍ରାକ୍ଟିସ୍ ବେସିସ୍ରେ ଥିଲା।
ପ୍ରାକ୍ଟିସ୍ ହେଭି ହେଇଥିଲା ତାହେଲେ। ରିଜନିଂ ବି ପ୍ରାକ୍ଟିସ୍ ବେସିସ୍ରେ କରିଥିଲ। କମ୍ପ୍ୟୁଟରକୁ କେମିତି କ'ଣ ପ୍ଲାନ୍ କରିଥିଲ?
କମ୍ପ୍ୟୁଟରକୁ ମୋର ନୋଟ୍ ବନେଇ ଦେଇଥିଲି, ସେଇ ନୋଟ୍କୁ ବାରମ୍ବାର ବାରମ୍ବାର ପଢ଼ୁଥିଲି।
ବାରମ୍ବାର କମ୍ପ୍ୟୁଟର
ଯେକୌଣସି ଗୋଟେ ଟିଚରଙ୍କର ଆପଣଙ୍କର ଯେଉଁ କ୍ଲାସ୍ଟା ଥିଲା 3 ଆୱାର, ମୁଁ ରେକଗ୍ନାଇଜ୍ କରି ମାରାଥନ୍ 3 ଆୱାର୍ସ ଥିଲା, ସେ 4 କି 5 ଦିନ ପୂର୍ବରୁ ମେ ବି ହେଇଥିଲା, ତା ଦେହରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପଳେଇ ଆସିଥିଲା।
ମାରାଥନ୍ ଥିଲା, ମାରାଥନ୍ କ୍ୱେଶ୍ଚନ୍ ଆସିଯାଇଥିଲା। ତେବେ ଆମେ ଯିବା ମେନ୍ସକୁ ଆସିବା। ତ ପ୍ରିରେ କେମିତି, ମାନେ ପ୍ରିରେ କଟ୍ ଅଫ୍ ଜଷ୍ଟ କ୍ଲିୟର ହେଇଥିଲା ନା ଭଲସେ ଥିଲା ମାର୍କ?
ନାଇଁ, 2 ୟା 3 ମାର୍କ ଅଧିକା ଥିଲା।
2-3 ମାର୍କ ଅଧିକା ଥିଲା। ଏବେ ମେନ୍ସକୁ ଆସିବା। ମେନ୍ସରେ ଓଡ଼ିଆ, ଇଂଲିଶ ଆଉ ଏପଟେ ଜିକେ। ତ ଓଡ଼ିଆ ଇଂଲିଶ କେମିତି କ'ଣ ଥିଲା ପ୍ରିପାରେସନ୍?
ଓଡ଼ିଆ ତ ମୋର ବ୍ୟାକଗ୍ରାଉଣ୍ଡ ଓଡ଼ିଆ ଥିଲା, ମାନେ ଓଡ଼ିଆ ମିଡ଼ିୟମ୍ ଯେହେତୁ ଥିଲା, ଓଡ଼ିଆ ମିଡ଼ିୟମ୍ ଥିଲା। ଆଉ ମୁଁ ତାର କ'ଣ କରିଥିଲି କି ଓଡ଼ିଆ ମିଡ଼ିୟମ୍ ମୁଁ ଗ୍ରାମାର ମୋର ନୋଟ୍ ଥିଲା ଅଲରେଡ଼ି, ତ ସେଇଆକୁ ପଢ଼ୁଥିଲି। ଏଏସ୍ଓ ଟାଇମ୍ରେ ଯେଉଁ ପ୍ରିପାରେସନ୍ କରିଥିଲି ଏଏସ୍ଓ ପାଇଁ, ସେଇ ଟାଇମ୍ରେ ଟପ୍ ଥିଲା ନା ଓଡ଼ିଆ ବୋର୍ଡ଼ ଥରେ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଲାନି।
ରିପିଟ୍ ରିଭାଇଜ୍ କରୁଥିଲା।
ଇଂଲିଶର ବି ସେଇ ଟାଇମ୍ରେ ପ୍ରିପାରେସନ୍ ଥିଲା। ଜିକେ ପାଇଁ ମୁଁ କେବଳ ଯେଉଁ ଟେନ୍ଥର ଯେଉଁ ଥିଲା ଆମର ବୁକ୍ ସବୁ ଆସେ ଓଡ଼ିଆ ମିଡ଼ିୟମ୍ର, ଡାଇରେକ୍ଟଲି ଆସୁଛି କୋଶ୍ଚିନ୍ ସେଥିରୁ, ଡାଇରେକ୍ଟଲି କୋଶ୍ଚିନ୍ ଆସୁଛି।
କରେକ୍ଟ, ଡାଇରେକ୍ଟଲି ଆସୁଛି।
ଯଦି ମାନେ ନୋଟ୍ ବି କରିଦେବ ନା, କାହିଁକିନା ସେ ବୁକ୍ ଗୁଡ଼ା ଆପଣଙ୍କୁ ପଢ଼ିବାକୁ
ଟେନ୍ଥର କେଉଁ କେଉଁ ମାନେ ଯେତିକି ସବଜେକ୍ଟ ଆସୁଛି, for example history, geography, economics, ପୁରା ନୋଟ୍ କରିଦେଇଥିଲା ସେତେବେଳେ।
subject history, geography ଏଗୁଡ଼ା ସବୁ ମୁଁ ତାର ସବୁ note କରିଦେଇଥିଲି। ଆଉ ଆମର ଥିଲା ଯେଉଁ budget ଆଉ ଇକୋନୋମିକ୍ ସର୍ଭେ ପାଇଁ ବଜେଟଟାକୁ ମୁଁ ପୁରା ପଢ଼ିଥିଲି, ଇକୋନୋମିକ୍ ସର୍ଭେଟା ପୁରା ପଢ଼ିଥିଲି, କାହିଁକିନା ଓଏସ୍ ପାଇଁ ପଢ଼ୁଥିଲି ଯେତେବେଳେ, ସେତେବେଳେ ଟିକେ ଅଭ୍ୟାସ ଥିଲା ପଢ଼ିବାର, ତ ସବୁ ପଢ଼ି ଦେଇଥିଲି, ନୋଟ୍ସ ବନେଇ ଦେଇଥିଲି, ଥିନ୍ ନୋଟ୍ ବନେଇଥିଲା, ତ ହେଇଯାଇଥିଲା।
budget, economic survey ନୋଟ୍ସ ବନେଇ ଦେଇଥିଲ? ଅଛି କିଛି ଥିନ୍ ନୋଟ୍ସ? ମୁଁ ତ କଲେକ୍ଟ କିଛି ଜଣଙ୍କର କରୁଛି, ଗଲେ ଆରାମସେ PDF କରିକି ପଠେଇଦେବ।
କ'ଣ
ମୁଁ କିଛି ପିଲାଙ୍କୁ ଗୋଟେ ରେଫରେନ୍ସ ପାଇଁ ସେ ବି କିଛି ଆଇଡ଼ିଆ ନେଇପାରିବେ କେମିତି ନୋଟ୍ସ ବନଉଛି, ଥିନ୍ ନୋଟ୍ କେମିତି ବନୁଛି, କେମିତି ପିଲା ପ୍ଲାନ୍ କରିପାରିବେ, ତାକୁ ନେଇକି ଆମେ ନିହାତି ସେୟାର କରିବା ପିଲାଙ୍କ ସହିତ।
ଆଜ୍ଞା ଆଜ୍ଞା
ତେବେ ଆମେ ଆସିବା GS, Odia, English ଗଲା, ତାପରେ ଯେଉଁ ଷ୍ଟେପ୍ସ ଥିଲା, ତ ଏଇ ଯେଉଁ ପୋଷ୍ଟ ସ୍କିଲ୍ଟା, ହଁ, ଏଇ ଯେଉଁ ମୁଁ ଟେଷ୍ଟ ଫେସ୍ କଥା କହିବି କି ଜୁନିୟର ଆସିଷ୍ଟାଣ୍ଟ, ତ ସ୍କିଲ୍ ଟେଷ୍ଟ ତ ଥିବ ମ୍ୟାଣ୍ଡେଟରୀ, ତ ତା ପାଇଁ କେମିତି କ'ଣ ପ୍ରିପାରେସନ୍ ଥିଲା?
ଆଜ୍ଞା। ସ୍କିଲ୍ ଟେଷ୍ଟ ଆଜ୍ଞା। ସ୍କିଲ୍ ଟେଷ୍ଟ ମୁଁ ତିନିଟା ଯାକରେ ଏଇଠି ଆଡ଼ମିସନ୍ କରିଥିଲି, ଏଇ ଯେଉଁ ଆପଣ ବି ଦେଖିଥିବେ ମୁଁ ଆସିକି ଏକାଠି ବି ଏକ୍ଜାମ୍ ଦିଏ, ବହୁତ ଛୁଆ ମୁଁ ଏକାଠି ଆସିକି ଏକ୍ଜାମ୍ ଦେଇକି ଯାଏ।
ଏଜୁଜ୍ଞାନ ପାଖରେ ହିଁ ଥିଲା ଆଉ ଦେଖିଛି
ମୁଁ ପୁରା କମ୍ପ୍ଲିଟ୍ ମାନେ ଯେତିକି ନେଇଥିଲି ପୁରା ସବୁ କମ୍ପ୍ଲିଟ୍ କରିଛି।
ଏକୁଟିଆ ଆସିକି। ତ ହଁ, ଏଠି ଯେଉଁ ଏକ୍ସଟ୍ରା ଜିନିଷ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି କିଏ କିଛି କରୁ କିଛି ନ କରୁ, ଆପଣମାନଙ୍କର ପ୍ରିପାରେସନ୍ ଆପଣଙ୍କ ନିଜ ପାଇଁ। ତ ମୋର ପ୍ରପରଲି ମନେ ଅଛି, ମନୋଜ ଏକୁଟିଆ ଆସନ୍ତି, ଏକୁଟିଆ ଟେଷ୍ଟ ଦେଇକି ଯିବେ।
ଆପଣଙ୍କର କାମ ଚାଲିଥିଲା ରୁମ୍ର।
ହଁ, ଉପର ରୁମ୍ କାମ ବି ଚାଲିଥିଲା ଏଇଠି ବୋଧେ ଭିତରେ ଭିତରେ କେଉଁଠି ଅଲଗା ଜାଗାରେ ଭିତରେ ବସିକି ଏକ୍ଜାମ୍ ଦେଇଛି ନା କ'ଣ।
ହଁ ହଁ।
ତ ମାନେ ଏମିତି ହୁଏ କି କିଏ ଆସୁ ନ ଆସୁ, ମୋତେ ମୋ ଟେଷ୍ଟ ଦେବାର ଅଛି ତ ମୋତେ ଦେବାର ଅଛି। ଏଇ ଜିନିଷଟା ଅସୁବିଧା ହେଉଛି କି ସୁବିଧା ଅଛି, ମୋତେ ଷ୍ଟ୍ରେଟ୍ ଜିନିଷ କଥା ହେବାର ଅଛି, ମୋତେ କରିବାର ଅଛି, ନା ଲାଜ କରିବାର ଅଛି, ନା ଆପଣଙ୍କ ନିଜ ପାଠପଢ଼ାରେ ଆପଣଙ୍କୁ ଆଉ କିଏ କିଛି କରିପାରିବେ। ତ ବହୁତ ଭଲ କଥା, ବହୁତ ବଢ଼ିଆ ପଏଣ୍ଟ ଗୋଟେ ଥିଲା ଯେଉଁଟାକି ହେଲ୍ପ ନିହାତି କରିଥିବ ତୁମକୁ। ତ କ'ଣ ଲାଗେ ଯେତେବେଳେ ତୁମେ ଏକୁଟିଆ ଆସିକି ଏକ୍ଜାମ୍ ଦିଅ, ତୁମକୁ ଲାଗେନି ମୁଁ ଏକୁଟିଆ ଆସିକି କାହିଁ ଏକ୍ଜାମ୍ ଦେଉଛି?
ନାଇଁ, ମୁଁ ଯେତିକି ଘଣ୍ଟା ଥାଏ, ମୁଁ ଥର ମୋର ଏକ୍ଜାମ୍ ପ୍ରି ପାଇଁ ଯେଉଁ ଦେଉଥିଲି, ପ୍ରିରେ ତ ପ୍ରାୟ ପିଲା ଆସନ୍ତି, ଲାଷ୍ଟ ଆଡ଼କୁ ପିଲା କିଛି କମିଯାଇଥିଲେ।
ମେନ୍ସରେ ଆସୁଥିଲେ, ଲାଷ୍ଟ ଆଡ଼କୁ ପିଲା ବନ୍ଦ କରିଦେଇଥିଲେ।
ମାନେ କ୍ୱେଶ୍ଚିନ୍ କଲେକ୍ସନ୍ କରିକି ନେଇଯାଉଥିଲେ, ମୋର ମନେ ଅଛି। ମାନେ ସାର୍ ଦେଇଦିଅନ୍ତୁ, ଆମେ ଘରେ ଲିଖିଦେବୁ, ସେମିତି ହିଁ ହେଉଥିଲା। ହଁ, ଯେବେଠୁ MCQ pattern change ହେଇଗଲା, ତା ପରଠୁ ଆସିବା କମିଗଲେ ପିଲା।
MCQ pattern ପାଇଁ ବି ମୋର ପ୍ରୋବ୍ଲେମ୍ ହେଲା, କାହିଁକିନା ଲେଖା ପ୍ରାକ୍ଟିସ୍ କରିଦେଇଥିଲୁ। ଲେଖିବାରେ ଆମର ଥିଲା କି ରିଟିନ୍ରେ କ'ଣ ଥିଲା କି ବେସିକ୍ସ ଉପରେ ଖାଲି, ଟପିକ୍ ଉପରେ ଖାଲି ନଲେଜ୍ ଥିଲେ ଆପଣ ଲେଖିଦେବେ। ତ MCQ ପାଇଁ ଟିକେ ଡିପ୍ ନଲେଜ୍ ଦରକାର ଥିଲା।
ସେତେବେଳେ କେମିତି ଲାଗିଲା, ହଠାତ୍ କି ଯେତେବେଳେ ଚେଞ୍ଜ ହେଲା ପ୍ୟାଟର୍ନ? ଟିକେ ତ ଲାଗିଥିବ ଯାହେଲେ ବି।
ସେଇଥିପାଇଁ ଜୁନିୟର ଆସିଷ୍ଟାଣ୍ଟ।
ନହେଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ନେକ୍ସଟ ବି ପ୍ଲାନ୍ ରହିବ ସେଇ ଜିନିଷକୁ ନେଇକି?
ଆଉ OSSC।
ଆଉ ପ୍ଲାନ୍ ନାହିଁ, ସିଧା ଏଥିରେ ରହିବ।
ମୋର ଖାଲି ବ୍ୟାକଅପ୍।
ଏଇଟା କୋଉଥିରେ, ଗ୍ରୁପ୍ ସି ନା ଗ୍ରୁପ୍ ବିରେ ଯାଉଛି?
ଗ୍ରୁପ୍ ସିରେ।
ସି ରେ ଯାଉଛି ନା? ଆଚ୍ଛା, ଏବେ ଆମେ ଦେଖିବା। ହଁ, ତ ଏବେ ଆମେ ଉଠେଇ ନିଅ। ସ୍କିଲ୍ ଟେଷ୍ଟକୁ ଆମେ ଯଦି ଦେଖିଲେ, ସ୍କିଲ୍ ଟେଷ୍ଟ ପରେ ଅଡ଼ିଟର ପାଇଁ ଥିଲା, ଅଡ଼ିଟର ପାଇଁ
ହଁ, ଅଡ଼ିଟର ମୋର ସ୍କିଲ୍ ଟେଷ୍ଟ, ମ୍ୟାଥମେଟିକ୍ସ ଦୁଇଟା।
ଦୁଇଟା ଯାକ କ୍ୱାଲିଫାଏଡ଼ ହେଇଛି। ତ ଆଚ୍ଛା, ଗ୍ରୁପ୍ ସିରୁ ଡାଇରେକ୍ଟଲି ଏବେ ପ୍ଲାନ୍ ଅଛି କି ମୋତେ OPSC କରିବାର ଅଛି?
ଆଜ୍ଞା।
ପ୍ଲାନ୍ ଏଇଟା। ଆଚ୍ଛା, ଠିକ୍ ଅଛି, ବହୁତ ଭଲ ପ୍ଲାନ୍ ଅଛି। ତେବେ ଆମେ ଆସିବା କି ଇନ୍ସପିରେସନ୍ କିଏ ଏଇ ଯେଉଁ ଜର୍ଣ୍ଣି ଭିତରେ? ଡିଷ୍ଟ୍ରାକ୍ସନ୍ ଆଉ ଇନ୍ସପିରେସନ୍, ଏ ଦୁଇଟା ଜିନିଷ କହିବ।
ଇନ୍ସପିରେସନ୍ ତ ମୋ ବଡ଼ ବାପା ଥିଲେ। ତାଙ୍କର 27, 28 ଏଜ୍ରୁ ତାଙ୍କର ମାନେ ଆକ୍ସିଡେଣ୍ଟରେ ଗୋଡ଼ କଟି ଯାଇଥିଲା। ତଥାପି ସେ ଆମମାନଙ୍କୁ ବଡ଼ କରିଛନ୍ତି। ଯାହା ଆମର ଆମେ ଯେଉଁ ଏଠି ବସିପାରୁଛୁ ତାଙ୍କରି ପାଇଁ, ବାପା ତାଙ୍କ ପାଇଁ। ତ ପ୍ରଥମେ ତ ପ୍ୟାରେଣ୍ଟସ୍ ହିଁ ସବୁଠୁ ବଡ଼। ତାପରେ ହେଉଛି ମୋ ସାଙ୍ଗମାନେ ଥିଲେ ମୋତେ ଫାଇନାନ୍ସିଆଲି ସବୁ, ଫାଇନାନ୍ସିଆଲି, ମେଣ୍ଟାଲି ଦୁଇଟା ବ୍ୟାକଅପ୍ ସବୁବେଳେ। ସାଙ୍ଗମାନେ ତ ରହିବା ନିହାତି ଦରକାର ଲାଇଫ୍ରେ। ସାଙ୍ଗମାନଙ୍କ
କେତେ ଜଣ ସାଙ୍ଗ ଅଛନ୍ତି ଏବେ, ମାନେ କ୍ଲୋଜ୍ ସାଙ୍ଗ ଯେଉଁମାନଙ୍କୁ କହିପାରିବ?
4-5 ଜଣ।
ଚାରି ପାଞ୍ଚ ଜଣ।
ଯେଉଁମାନଙ୍କୁ ଯେବେ ବି କଲ୍
ଯାହା ବି କିଛି କହିଲେ ସେ ପାଖରେ ଠିଆ ହେଇଥିବେ।
ଯେତେବେଳେ ଡିମୋଟିଭେଟ୍ ସେମାନେ ଫୋନ୍ କରି, ସେମିତି କିଛି ନାହିଁ, ମୋଟିଭେଟ୍ କିଛି ବି କହିଦେଲେ ମୋଟିଭେଟ୍।
ମୋଟିଭେଟେଡ୍। ଆଚ୍ଛା, ଆମେ କହିବା ଡିଷ୍ଟ୍ରାକ୍ସନ୍କୁ ନେଇକି କ'ଣ କହିବ? ଡିଷ୍ଟ୍ରାକ୍ସନ୍ କ'ଣ କ'ଣ ଆସେ ତମ ଲାଇଫ୍ରେ? କ'ଣ କ'ଣ ଡିଷ୍ଟ୍ରାକ୍ସନ୍ ଆସିଥିଲା ଫୋନ୍କୁ ନେଇକି କି କିଛି?
କହିବେ।
କୁହ କୁହ, ଆରାମସେ କୁହ, କୁହ କୁହ।
ଥିଲା, କହିବ।
ଆଚ୍ଛା, ହଉ, ଠିକ୍ ଅଛି।
ବୁଝିପାରୁଛି।
ହଁ, ଆଚ୍ଛା, ତ ଆମେ, ଆଚ୍ଛା, ଠିକ୍ ଅଛି। ବହୁତ ପିଲା ଏଇ ଜର୍ଣ୍ଣିରେ ଅଛନ୍ତି।
ଆଜ୍ଞା।
ତ ତମେ ଯେତେ ଦେଖିଛ କି ନାଇଁ, ଏଇ ପର୍ଟିକୁଲାର ରିଜନ୍ ପାଇଁ ଗୋଟେ ପିଲାର 3 ବର୍ଷରୁ 4 ବର୍ଷ, 5 ବର୍ଷ ପ୍ରିପାରେସନ୍ ଲାଗିଯାଉଛି?
ଆଜ୍ଞା।
କୋଉଠି କୋଉଠି ମିଷ୍ଟେକ୍ ରହୁଛି, ମୋବାଇଲକୁ ନେଇକି ହଉ, ରିଲେସନସିପ୍ ନେଇକି ହଉ, ଚାରିଟା ପାଞ୍ଚଟା ପଏଣ୍ଟ କହିପାରିବ ତମେ?
ରିଲେସନସିପ୍ ତ ସେଇଟା ନିଜ ଉପରେ ଡିପେଣ୍ଡ କରେ। ମୋବାଇଲଟାକୁ କଣ୍ଟ୍ରୋଲେବଲ୍ ସେଇଟା କରିହେବ। 15ରୁ 20 ଦିନ ଯଦି ଆପଣ ଠିକ୍ ଠାକ୍ ସେ ମାନେ ଦୂରେଇକି ରଖିଲେ, ତ ସେଇଟା ମୁଁ ବି କରିଛି, ମୋର ବି ଆଡ଼ିକ୍ସନ୍ ଥିଲା। ଆଉ ବାକି ରହିଲା ମୋବାଇଲ, ତାପରେ ଏବେ ଗେମିଂଟା ବୋଧେ ବହୁତ, ମାନେ ମୋବାଇଲ ମୁଁ ଯେଉଁଟାକି ଖେଳେ ନା, ସେଇଟା ମୋର ସବୁଠୁ ଭଲ ପ୍ଲସ୍ ପଏଣ୍ଟ।
Plus point.
ମୁଁ ସେଇଟା ମୋବାଇଲରେ ଏପର୍ଯ୍ୟନ୍ତ ମୋର କିଛି ଗେମିଂ ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ବହୁତ ପିଲା ଖେଳୁଛନ୍ତି, ଗେମିଂରେ ବହୁତ ଅଛନ୍ତି।
ଆଚ୍ଛା, ଏଇ ଲାଇନଟା କେତେ ମାନେ ଠିକ୍ ଆମେ ମାନିବା କି ଗୋଟେ ଏକ୍ଜାମ୍ କ୍ଲିୟର କରିବା ଗୋଟେ ଥ୍ରେଶୋଲ୍ଡ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏଇ ପଏଣ୍ଟ ନ ଆସିଲା ଯାଏ ଗୋଟେ ପିଲା କ୍ଲିୟର କରିବା ଟିକେ ଡିଫିକଲ୍ଟ ତା ପାଇଁ ହେଇଯିବ? ଥାଏ ନା ଏମିତି କି ଏବେ କନଫିଡେନ୍ସ ଆସିଗଲା କି ମୁଁ ଯେତେ ପ୍ରିଲିମ୍ସ ସବୁ କ୍ଲିୟର କରିଦେବି, ଯେତେ ମେନ୍ସ ସବୁ କ୍ଲିୟର କରିଦେବି, ତା ପୂର୍ବରୁ ଯେତେ ଚେଷ୍ଟା କରୁଥିଲେ 5-7 ମାର୍କ କମ୍ ହିଁ ଆସୁଥାଏ। ତମ ସାଙ୍ଗେ ହେଇଛି ସେମିତି ଅଲଗା ଅଲଗା ଏକ୍ଜାମ୍?
ଏବେଠାରୁ ମତଲବ ଏଇ ଯେଉଁ ଏକ୍ଜାମ୍ର ୱାନ୍ ଇୟର୍ ପୂର୍ବରୁ ଗୋଟେ ଗୋଟେ ଏକ୍ଜାମ୍ ହାଲକା ହାଲକା ହେଉଥିଲା।
ହାଲକା ହାଲକା।
ଯେମିତି PO ମୁଁ ଦେଇଥିଲି, POରେ ମୁଁ ଦେଇଥିଲି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଇଥିଲି, ସେଠୁ କଟି ଯାଇଥିଲି 5 ୟା 6 ମାର୍କରେ ଯାଇଥିଲା, ଅଧିକା ପଡ଼ିଥିଲା, 161 ଯାଇଥିଲା, ମୋର 156 ଥିଲା। ମୁଁ ଏକ୍ସପେକ୍ଟ କରିନଥିଲି କଟିଛି। ମୁଁ କହିଲି ଏତେ କମ୍ପିଟିସନ୍। ତାପରେ କମ୍ପିଟିସନ୍ ଯେତେବେଳେ ଦେଖିଲି, ମୁଁ କହିଲି ନା, ଏବେ ଆଉ
କରିବନି, ଟିକେ ଲାଗି ପଡ଼ିବାକୁ ପଡ଼ିବ ତା ପଛରେ। ତ ସେଇଟା ରହିଲା କି ଆପଣଙ୍କୁ ସେଇ
ଗୋଟେ ବର୍ଷ ଦେଢ଼ ବର୍ଷ, ଗୋଟେ ବର୍ଷ ଦେଢ଼ ବର୍ଷ କାଫି। ଆଉ OSSC CGL clear କରିବାକୁ ତ ମିନିମମ୍ 8 ମାସ ଖଣ୍ଡ ଯଦି ସ୍ମାର୍ଟଲି ପ୍ରିପାରେସନ୍ ହେବ, ତାହେଲେ ମୋର୍ ଦେନ୍ ଏନଫ୍।
ଯେଉଁଟାକି ରେଗୁଲାରଲି ଜବ୍ ଆସୁଛି।
ରେଗୁଲାରଲି ଜବ୍ ଆସୁଛି। ଆଉ ଡେଡିକେଟେଡ଼ଲି, ସେମିତି ନାହିଁ କି ଆଜି ପଢ଼ିଦେଲୁ, କାଲି ପଢ଼ିବୁନି, ପୁଣି ପଢ଼ିବୁ। ଡେଡିକେଟେଡ଼ଲି ପଢ଼ିବାକୁ ପଡ଼ିବ, ଟଚ୍ରେ ରହିଲେ। ଆମ ମ୍ୟାଥମେଟିକ୍ସର RS ଅଗ୍ରୱାଲକୁ ମୁଁ କେତେ ଥର କରିଛି ଜାଣିନି, ଏପର୍ଯ୍ୟନ୍ତ କୋଶ୍ଚିନ୍ ବି ମନରେ ଅଛି। କୋଉଠୁ କହିଲେ ପଚାରିଲେ ମନେ ଅଛି।
କୋଉଠି କ'ଣ ଅଛି ମନେ ଅଛି ସବୁ।
ଘୋଷିଲା ଟାଇପ୍ର କରିଦେଇଥିଲୁ ଟୋଟାଲି।
RS
RS ଅଗ୍ରୱାଲକୁ ଟପିକ୍ରେ ଦେଖୁଥିଲୁ, ଟପିକ୍ରୁ ସେଇଠୁ କୋଶ୍ଚିନ୍ ଡାଇରେକ୍ଟଲି ଆସୁଛି। ମୁଁ ଦେଖୁଛି ଯୋଉଠୁ ଟପିକ୍ରୁ ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ମୁଁ ସେଠି ଯାଇ କାହିଁକି ଟାଇମ୍ ୱେଷ୍ଟ କରିବି? ରୁମ୍ରେ ହିଁ ଟାଇମ୍ ୱେଷ୍ଟ କରିଦେବା ଟାଇମ୍।
ଭାବିନିଅ ଏବେ ଗୋଟେ ପୁରା ଫ୍ରେଶ୍ ପିଲା ତମ ପାଖକୁ ଆସୁଛି।
ଆଜ୍ଞା।
ସେ କହିଲା, ଭାଇ, ମୁଁ କିଛି ଜାଣିନି, ମୋତେ ଏମିତି କିଛି ଜିନିଷ କୁହ, ମୁଁ ଓନ୍ଲି ତମ କଥା ମାନିବି ଆଉ ଯେଉଁଥିରେ ମୋର ଏକ୍ଜାମ୍ ହେଇଯିବ। ଆମକୁ ବହୁତ ଜଣ ସେମିତି ପିଲା ପଚାରନ୍ତି। ତମେ କ'ଣ କହିବ ଯେ ତାକୁ 2-4 ମିନିଟ୍ ଭିତରେ ବୁଝେଇବ, ଏଇଟା ଏଇଟା କରେ, ୟା ଛଡ଼ା ଆଉ କିଛି କରନା?
ପର୍ଟିକୁଲାରଲି ମ୍ୟାଥମେଟିକ୍ସର ଟପିକ୍ ଚୁଜ୍ କରିନିଅନ୍ତୁ। ଟପିକ୍ ଯେମିତି ଆମର ଯେଉଁ ଟପିକ୍ ହେଲା, ଗୋଟେ ସାର୍ ଧରନ୍ତୁ ମାରାଥନ୍ ଏବେ କ୍ଲାସ୍ ଆସୁଛି, ମ୍ୟାକ୍ସିମମ୍ ସମସ୍ତଙ୍କର ମାରାଥନ୍ କ୍ଲାସ୍ ଆସିଯାଉଛି। ସେଇ ଟପିକ୍ର ମାନେ କ୍ଲାସ୍ କରିନିଅନ୍ତୁ। କଲା ପରେ ମ୍ୟାଥମେଟିକ୍ସ ପାଇଁ ପର୍ଟିକୁଲାରଲି କ୍ଲାସ୍ କରିନିଅନ୍ତୁ, ତାର ନୋଟ୍ ବନେଇ ଦିଅନ୍ତୁ। ମାରାଥନ୍ କ୍ଲାସ୍ରେ ମୋଷ୍ଟଲି ଗୋଟେ ଟପିକ୍ ଉପରେ 15ଟାରୁ 20ଟା ହିଁ କୋଶ୍ଚିନ୍ ଆସିବ। ଆଉ ସେଇଟା ଭେରିୟସ୍ ଏଙ୍ଗେଲରୁ ବି ହେଇଯାଇଥିବ, ମାନେ ସବୁ ଡାଇମେନସନ୍ ଟଚ୍ କରିଯାଇଥିବ। ତ ସେଟା ସରିଲା ପରେ ସେଟାକୁ ନୋଟ୍ ରଖିଦେଲେ, ରଖିଲା ପରେ RS ଅଗ୍ରୱାଲକୁ ଯାଆନ୍ତୁ। ସେଇ ରିଲେ ସେଟା କରିସାରିକି ଏଟା କଲା ମାନେ ମାନେ ଆର୍ ଏସ୍ ଅଗ୍ରୱାଲ ଯେତେବେଳେ ଆପଣ କରିବେ ନା, ଆର୍ ଏସ୍ ଅଗ୍ରୱାଲ ଧୀରେ ଧୀରେ ହେବ। ଫାଷ୍ଟ ଥର ଟିକେ ଡିଫିକଲ୍ଟ ଲାଗିବ।
ହେଉନଥିବ, ହଁ।
ଧୀରେ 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 କଲା ପରେ ଆର୍ ଏସ୍ ଅଗ୍ରୱାଲ ଯେତେବେଳେ କମ୍ପ୍ଲିଟ୍ ହେଇ ଆସିବ, ଆର୍ ଏସ୍ ଅଗ୍ରୱାଲ ମ୍ୟାକ୍ସିମମ୍ 30 ମାସ ଭିତରେ ହିଁ କମ୍ପ୍ଲିଟ୍ କରିଦେବେ ଜଣେ ଚାହିଁବେ ଯଦି। ଆଉ କଲା ପରେ ସେକେଣ୍ଡ ଟାଇମ୍ ଯେତେବେଳେ ଯିବେ ନା, ତାକୁ ଦେଖିବେ କେମିତି ସର୍ଟ ଟ୍ରିକ୍ରେ ଆପଣ କରିପାରିବେ। ଆଉ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣ ଦେଖିବେ ଆର୍ ଏସ୍ ଅଗ୍ରୱାଲ ହିଁ ଫ୍ରେମ୍ ହେଉଛି ଓ ଡବଲ୍ ଏସ୍ କାହିଁକିନା ଓ ଡବଲ୍ ଏସ୍ ସି 10ଟାରୁ 15ଟା କୋଶ୍ଚିନ୍ ଜଣେ ନର୍ମାଲ ପିଲା କରିଦେବ।
Directly.
ସେଠି ହେଉଛି ଆପଣ ଯେତେ ପ୍ରାକ୍ଟିସ୍ କରିଥିବେ, କୋଶ୍ଚିନ୍ ଦେଖିକି ହଁ ଏଇ ପ୍ରୋସେସ୍ରେ ହେବ କରି।
ଡିଆଇକୁ ନେଇକି କ'ଣ ପିଲାଙ୍କର ଯୋଉଟା ରହୁଛି?
ଡିଆଇ ପାଇଁ ଆପଣଙ୍କୁ ଗୋଟେ ବୁକ୍, ଯେକୌଣସି ବୁକ୍ ଗୋଟେ ରିଫର୍ କରନ୍ତୁ। ରିଫର୍ କରି ତାର ସର୍ଟ ଟ୍ରିକ୍ ଆପଣ କେମିତି କ'ଣ କରିପାରିବେ, କ୍ଲାସ୍ ନିଅନ୍ତୁ ଯେକୌଣସି ଟିଚର। ଏବେ ପ୍ରାୟ ସମସ୍ତେ ମ୍ୟାକ୍ସିମମ୍ ଟିଚର ସେମ୍ ହିଁ ଟାଇପ୍ର ପଢ଼ଉଛନ୍ତି, କଭର୍ ଅପ୍ କରୁଛନ୍ତି।
କଭର କରୁଛନ୍ତି।
ଆଉ ବେଟର୍ ଆମ ମାନେ ଓଡ଼ିଶାରୁ ହିଁ ଦେଖନ୍ତୁ, ଯେକୌଣସି ଦେଖିଲେ ସୁବିଧା ହେବ।
ଓଡ଼ିଆରେ ବୁଝିବା ପାଇଁ ସୁବିଧା ହେବ।
ଦେଖିଲା ପରେ ଆପଣ କଣ୍ଟିନ୍ୟୁ ସେଇଥିରେ କରନ୍ତୁ।
ତାକୁ practice
ତା ପ୍ରାକ୍ଟିସ୍ କଲେ ତାପରେ ସର୍ଟ ଟ୍ରିକ୍ ଯେମିତି କୋଉଠି ନା କୋଉଠି ନା ଗୋଟେ ନା ଗୋଟେ ସାର୍ ନା କୋଉଠି ନା କୋଉଠି ସର୍ଟ ଟ୍ରିକ୍ ଗୋଟେ କହିବେ, ସେଇଟାକୁ ଆପଣ ଟିକେ ନୋଟ୍ କରି ରଖନ୍ତୁ। ସେଇଟା ଆପଣ କୋଉଠି ଆପ୍ଲାଏ କରିବେ, ସେଇଟା ଟିକେ ଦେଖନ୍ତୁ।
ଆଚ୍ଛା, ସେଇ ସେମ୍ ଜିନିଷ ଯଦି ପିଲା ପଚାରିଲା, ପିଲାଙ୍କର କମନ୍ କ୍ୱେଶ୍ଚିନ୍ ଯେଉଁଟା ରହୁଛି ଯେ ମୁଁ ଫ୍ରେଶ୍ ଷ୍ଟାର୍ଟ କରିଛି, ଜଷ୍ଟ ମୋର ଗ୍ରାଜୁଏସନ୍ ସରିଲା, ପିଲା ଏମିତି ଅଛନ୍ତି, ମୋତେ କେତେ ଟାଇମ୍ ଲାଗିବ ଏକ୍ଜାମ୍ କ୍ରାକ୍ କରିବା ପାଇଁ, ଯେ କିଛି ଜାଣିନି ବସିନି?
ଏଇଥର ଗୋଟେ ପିଲାଟେ 2022 23ର ପାସ୍ ଆଉଟ୍, ଏଟା ତ 23ର, ହଁ 22ର ମୁଁ ଦେଖିଥିଲି, ଯାଜପୁରର ପିଲାଟେ, ସେ ପାଇଛନ୍ତି ଗୋଟେ ଦେଢ଼ ବର୍ଷ ସାର୍ ତାଙ୍କର।
ଦେଢ଼ ବର୍ଷ ଭିତରେ ଜବ୍ ହେଇଗଲା?
ହଁ।
ଏ ସିଜିଏଲ୍?
ହଁ, ସିଜିଏଲ୍।
ତ କରୁଛନ୍ତି ପିଲା ଫାଷ୍ଟ ଆଟେମ୍ପ୍ଟରେ ବହୁତ ଜଣ କରୁଛନ୍ତି, ହେଇପାରିବ। ତା ପାଇଁ ଡେଡିକେଟେଡ୍
ଡେଡିକେଟେଡ୍ ଯଦି ହେବ, ଗୋଟେ ବର୍ଷ ମୋର୍ ଦେନ୍ ଏନଫ୍ OSSC CGL ପାଇଁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC CGL.
Actually କହୁଛନ୍ତି 2 ଲକ୍ଷ ଆପ୍ଲାଏ କରୁଛନ୍ତି, ସେତେ ବି ମାନେ ଏକ୍ଜାମ୍ ଦଉନାହାନ୍ତି।
ଏକ୍ଜାମ୍
ଆପଣଙ୍କର ବହୁତ କମ୍। ୱାନ୍ସ ଆପଣ ପ୍ରି କ୍ୱାଲିଫାଏ କରିଦେଗଲା ମାନେ ଆପଣଙ୍କ ଚାନ୍ସେସ୍ ଅଫ୍ କ୍ୱାଲିଫାଏ ବହୁତ ହେଇଯିବ।
ଫର୍ଚୁନେଟଲି ଏବେ ଯାଏ ତ ସିଜିଏଲ୍ ଗୋଟେ ପ୍ୟାଟର୍ନ ମେଣ୍ଟେନ୍ ହେଉଛି। ଅଲଗା ଏକ୍ଜାମ୍ର ଯେଉଁ ରାଣ୍ଡମଲି କିଛି ବି ହେଉଛି, ସିଜିଏଲ୍ର ପ୍ରି ପ୍ୟାଟର୍ନ ଆମେ ଯଦି 2 ବର୍ଷ
OSSC CGL ପ୍ରେଡିକ୍ଟେବଲ୍ କହିପାରିବେ। ମୁଁ ତ ଇଜି ତ ମାନେ ଯେଉଁମାନେ ପ୍ରିପାରେସନ୍ ଟୋଟାଲ କରିନାହାନ୍ତି ସେମାନଙ୍କ ଯେଉଁମାନେ ପ୍ରିପାରେସନ୍ ଅଛନ୍ତି ଅଲରେଡ଼ି, ପ୍ରେଡିକ୍ଟ
ତାଙ୍କ ପାଇଁ ତ ଇଜି ହେବନି। ସେମାନେ ବାରମ୍ବାର ମାନେ ଆନାଲିସିସ୍ କଲେ।
ଆନାଲିସିସ୍ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କରିଦେବେ, ଏକ୍ଜାମଟା ପ୍ରେଡିକ୍ଟେବଲ୍।
ପ୍ରେଡିକ୍ଟେବଲ୍ ସିଜିଏଲ୍ ଏକ୍ଜାମଟା ତ ଯେମିତିକି କିଛି ଦିନ ପୂର୍ବରୁ ଓପିଏସ୍ସି ଏକ୍ଜାମ୍ ଥିଲା।
ଓପିଏସ୍ସି ଏକ୍ଜାମ୍ ଥିଲା।
ଥିଲା।
ଆପଣ ଗେସ୍ କରିପାରିବେ, ହଁ ଏଇ କ୍ୱେଶ୍ଚନଟା ଆସିବ।
ଆସିବ।
ଅବିଟାରିସ୍ ଆସୁଛି, ଆପଣ 30ଟା 35ଟା ଅବିଟାରିସ୍ ଜବ୍ କରିବେ ମାନେ 30ଟା
କରେଣ୍ଟ ଆଫେୟାର୍ସ ତ ପ୍ୟାଟର୍ନ ଏବେ OSSC common pattern ପଡ଼ିଗଲାଣି ସେ।
ମ୍ୟାକ୍ସିମମ୍ 10ଟା ଚୁଜ୍ କରନ୍ତୁ ଟପିକ୍, ସେଇଥିରୁ ସଫିସିଏଣ୍ଟ କ୍ୱେଶ୍ଚନ୍ ଆସିବ।
ରିପିଟ୍ ରିଭାଇଜ, ରିପିଟ୍ ରିଭାଇଜ କରିବାର ଅଛି ଆଉ PYQ analysis କରିବାର ଅଛି, ବାସ୍ ସେତିକି ଜିନିଷ ହେଲେ କାମ ବନିଯିବ।
ଏତିକି ତ କରିବାକୁ ହିଁ ପଡ଼ିବ ଗୋଟେ ଜବ୍ ପାଇଁ।
ଅବଭିୟସଲି ଏଟା ତ ପ୍ରେଡିକ୍ଟେବଲ୍ ଅଛି, ନହେଲେ ତ ଏମିତି ବହୁତ ଏକ୍ଜାମ୍ ଅଛି।
ପ୍ରେଡିକ୍ଟେବଲ୍ ବି ହେଇଗଲା। ଆଉ ଓଏସପି ମାନେ ପିଲା କହୁଛନ୍ତି ଓଏସପି ତମେ ଆପଣ ପ୍ରେଡିକ୍ଟେବଲ୍ କରିପାରିବେ, ମାନେ ଦେଖିବେ ମେନ୍ସର ଯୋଉ ୱାନ୍ସ ପ୍ରି କ୍ୱାଲିଫାଏ କରିଗଲା, ମେନ୍ସ ପ୍ରେଡିକ୍ଟେବଲ୍ ହେଇଯିବ ଆପଣ।
ହଁ, ପ୍ରି କ୍ୱାଲିଫାଏ କ୍ୱେଶ୍ଚନ୍ ତ ଫର୍ମାଟ୍ ସେଇ ସିଲାବସକୁ 2 ବର୍ଷ ଆଗ ପଛ କରିକି କ୍ୱେଶ୍ଚନ୍ ଆସୁଛି।
ଖାଲି ଆପଣ ଯଦି ଆପ୍ଲାଏ ମାନେ ପ୍ରି କ୍ୱାଲିଫାଏ କରିଗଲେ ନା, ପ୍ରି କ୍ୱାଲିଫାଏ କଲା ପରେ ଆପଣ ଯଦି ଆନ୍ସର ରାଇଟିଂ ପ୍ରାକ୍ଟିସ୍ ଅଛି, ଇଜିଲି କ୍ୱାଲିଫାଏ କରିଯିବେ।
Answer writing practice most important ଏପଟେ ସେକ୍ସନ୍, ଏପଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ OSSC କେସ୍ରେ। ସୋ ବହୁତ ନୂଆ ଆଉ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆମେ ଆଜି ମନୋଜଙ୍କ ପାଖରୁ ଜାଣିବାକୁ ପାଇଲେ। ଆଶା କରୁଛି ଆପଣମାନଙ୍କୁ ବି ବହୁତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖିବାକୁ ଜାଣିବାକୁ ମିଳିଥିବ। ତ ଲାଷ୍ଟ ମେସେଜ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କୁ ଦୁଇ ଲାଇନ୍ କହିବେ, ନୂଆ ହୁଅନ୍ତୁ ପୁରୁଣା ହୁଅନ୍ତୁ, କି ପ୍ରିପାରେସନ୍ ଜର୍ଣ୍ଣିରେ ସେମାନେ କେମିତି ନିଜକୁ ନିଜେ ଷ୍ଟ୍ରଙ୍ଗ ରଖିବେ, ଲାଷ୍ଟ ମେସେଜ।
କଣ୍ଟିନ୍ୟୁ ରଖନ୍ତୁ, ସବୁ ହେଇଯିବ।
କଣ୍ଟିନ୍ୟୁ ରଖନ୍ତୁ, ସବୁ ହେଇଯିବ। ତ thank you Manoj, ଆସିଲ, ଇନସାଇଟ୍ସ ଦେଲ। ବହୁତ ଆଜି କିଛି ନୂଆ ଜିନିଷ ଆମେ ଡିସ୍କସନ୍ କଲେ।
Thank you.
ତ ଏଇ ଜିନିଷ ଆଶା କରୁଛି ସମସ୍ତଙ୍କୁ ମୋଟିଭେଟ୍ କରାଇବ। ପଢ଼ି ଚାଲନ୍ତୁ, କିଛି ଜିନିଷ ଛୋଟ ନୁହଁ, କିଛି ଜିନିଷ ବଡ଼ ନୁହଁ। ଯେଉଁଠୁ ଷ୍ଟାର୍ଟ କରିଛନ୍ତି ସେ ଜିନିଷକୁ ଆଗକୁ ବଢ଼େଇ ବଢ଼େଇ ଚାଲନ୍ତୁ। ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ଥାଇ ବାଙ୍ଗାଲୋର ଯାଇ, ସେଠୁ ଫେରି ଭୁବନେଶ୍ୱରରେ ଟ୍ୟୁସନ୍ ପିଲାଙ୍କୁ କରି, ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖି, ପରିବାରରେ ଗୋଟେ ପ୍ରୋବ୍ଲେମ୍ ହେଇସାରିଲା ପରେ ବି ନିଜକୁ ଷ୍ଟ୍ରଙ୍ଗ ରଖିକି ଆଜି ଏଇ ପୋଜିସନରେ ପହଞ୍ଚିବା, ପୁଣି ୟା ପରେ ଆଶା ରଖିବା ଓଏସ୍ ହେବା ପାଇଁ, କେଉଁଠି ନା କେଉଁଠି ଗୋଟେ ରିମାର୍କେବୁଲ୍ ଥିଙ୍ଗ, ଗୋଟେ ବହୁତ ବଡ଼ ଜିନିଷ କି ଜଣେ ପିଲା ପ୍ଲାନ୍ କରୁଛି ସବୁ ଜିନିଷ ନେଇକି ଏଇଭଳିଆ ଟାଇମ୍ର ମାନେ ଡିଷ୍ଟ୍ରାକ୍ସନ୍ ଆଉ ଇସ୍ୟୁଜ୍ର ଦୁନିଆ ଭିତରେ। ସୋ ଏମିତି ଆପଣମାନେ ବି ଆଗକୁ ବଢ଼ନ୍ତୁ, ଇନ୍ସପାୟାର ହୁଅନ୍ତୁ। Thank you, thank you Manoj. So take care.